ରେସିଓ ଆଉ ପ୍ରପୋର୍ସନର ଆମର କ୍ଲାସ୍ ଆମେ ଯଦି ଷ୍ଟାର୍ଟ କରୁଛୁ, ଦେଖ, ରେସିଓ ଆଣ୍ଡ ପ୍ରପୋର୍ସନ ଆମର ଟପିକରେ ଯୋଉଟା ଅଛି, ଏଗୁଡ଼ାକ ଆମେ ଅପକମିଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ ଆସୁ, ଯେପରିକି ଯାହା ନୋଟିଫିକେସନ ଆସିଛି, ଆମେ ସେଗୁଡ଼ାକୁ ବେସ୍ କରିକି ବର୍ତ୍ତମାନ ପଢ଼ିବା। ଯେତିକି ଦିନ ଆମେ ଏଇ କ୍ଲାସଟା କରିବା, ଏଥିରେ ସବୁ କିଛି ଡାଉଟ୍ କ୍ଲିୟର କରିବା। ଆଉ ମ୍ୟାଥର ଆମେ ଅତି କନସେପ୍ଟରୁ ଷ୍ଟାର୍ଟ କରୁଛେ। ଏଗୁଡ଼ାକ ନିଜର ଫ୍ରେଣ୍ଡ ମାନଙ୍କ ସହ ସେୟାର କରନ୍ତୁ, ୟୁଟ୍ୟୁବରେ ଅପଲୋଡ କରିଦେବା। ଆଉ ଯଦି ଚାହୁଁଛନ୍ତି ଲାଇଭ୍ କ୍ଲାସ୍ କରିବାକୁ, ତାହେଲେ ତଳେ ଡେସ୍କ୍ରିପସନ ବକ୍ସରେ ଏହାର ଲିଙ୍କଟା ଦେଇ ଦିଆଯାଉଛି, ସେଠି ଜଏନ୍ ହେଇଯାଆନ୍ତୁ। ଛୋଟିଆ ଆପ୍ଲିକେସନଟେ ଡାଉନଲୋଡ କରିକି ସେଠି ଏନରୋଲ କରିବାକୁ ପଡ଼ିବ, ଆଉ କିଛି ଦରକାର ନାହିଁ। ବିଲକୁଲ ଫ୍ରି କ୍ଲାସଟା ଏଇଟା। ଚାଲନ୍ତୁ ଷ୍ଟାର୍ଟ କରିବା। ରେସିଓ ଆଣ୍ଡ ପ୍ରପୋର୍ସନର ଦେଖ, ଗୁଡ଼ାଏ ଷ୍ଟେପ୍ ଦେଇକି ଆମେ ଯିବା, ଯେମିତି କିଛି ବି ପ୍ରୋବ୍ଲେମ ନ ରହୁ। ରେସିଓ କ'ଣ କୁହାହଉଛି? ଯେମିତିକି ଗୋଟେ ଫ୍ରାକ୍ସନଟେ ନିଆଯାଉ, ଯେପରିକି ଯେକୌଣସି ଫ୍ରାକ୍ସନଟେ ନିଆଯାଉ, ସପୋଜ 20/30। ଏଇଟା ଯୋଉ ଫ୍ରାକ୍ସନ, ଏହାକୁ ଯଦି ଆମେ ରେସିଓରେ ଲେଖିବା, 20:30 ଏମିତି ଲେଖାଯାଇପାରିବ। ବଟ୍ ଏଇଟା ଲେଖିବାଟା ସଫିସିଏଣ୍ଟ ନୁହଁ। ଏଇଟାକୁ ଯୋଉ ଫ୍ରାକ୍ସନର ଫର୍ମକୁ ଆମେ 20:30 ଲେଖୁଛେ, କିନ୍ତୁ ଯେତେବେଳେ ଆମେ ରେସିଓକୁ କୁହାଯାଉଛି ନା ରେସିଓ, ତାହେଲେ ଯେକୌଣସି ଫ୍ରାକ୍ସନର ବି ଆମେ ତାର ସିମ୍ପଲେଷ୍ଟ ଫର୍ମକୁ ହିଁ ବୁଝେଇଥାଉ। ଯେପରିକି 20/30 କୁ ଆମେ କହିବା 2/3। ଏଠି 0 0 କଟିଗଲା, that means 2:3 is here its ratio, okay? ତ ଆଜି କ୍ଲାସରେ ଆମେ ଦେଖୁଛୁ ରେସିଓର ବିଭିନ୍ନ ଫର୍ମ ଗୁଡାକ, ଯେମିତିକି କିଭଳି ଏଗୁଡାକୁ ଆମେ କନଭର୍ଟ କରୁଅଛୁ ରେସିଓରେ। କିଛି ଡାଉଟ ରହିବନି, ଆରାମରେ ଧୀରେ ଧୀରେ ଦେଖ। ଯେପରିକି ବାଇ 20 ସପୋଜ କୁହାହେଲା, ତାହେଲେ ଏଇଟାକୁ 1/2 କହିପାରିବା ଆଣ୍ଡ 1:2 କହିପାରିଲେ, ଠିକ ଅଛି? ଯେକୌଣସି ନମ୍ବରକୁ ନେଇଯାଉ। ଏଗେନ୍ 10/20 କୁ ଯଦି ଏଇ ଜାଗାରେ 100/200 ଲେଖା ହଉଛି, ଏହାର ସିମ୍ପଲେଷ୍ଟ ଫର୍ମ କୋଉଟା? 1/2। 0 0 0 0 କଟିଗଲା। ଏହାର ସିମ୍ପଲେଷ୍ଟ ଫର୍ମ ତାହେଲେ 1:2। ଯେକୌଣସି ନମ୍ବର ଉଠାଯାଉ, 50/100, ଓକେ, 50/100 କେତେ ଏଇଟା? 50 ଦୁଣେ କି 100, ମାନେ ଉପରେ ଏକ ତଳେ ଦୁଇ ରହିଲା। ଏହାକୁ ଆମେ 1:2 ଲେଖିପାରିବା, 1:2 ଲେଖିପାରିବା। ଆଜି କ୍ଲାସରେ ଆମେ କେବଳ ଏଇଟା ଦେଖିବା, କାହିଁକି ଆମେ ଡେଇଲି କିଛି କିଛି ସର୍ଟ ଭିଡିଓ ସହ ପଢିବାକୁ ଚେଷ୍ଟା କରିବା। ଆଉ ଯେତିକି ଟାସ୍କ ଦିଆଯାଉଥିବ ସେତିକି କମ୍ପ୍ଲିଟ କରନ୍ତୁ, ଦେଖିବେ ମ୍ୟାଥର କିଛି ଡାଉଟ ରହିବନି। 50:100, 50/100 କୁ ଆମେ 1:2 କେମିତି କନଭର୍ଟ କଲେ? ଏଇଟାକୁ ସପୋଜ କୁହାହଉଛି 500/1000 ବୋଲିକି ଯଦି କହିବା, ଏଗେନ୍ 5000 ଟା ତାର ଦ୍ୱିଗୁଣା କରିଦେଲେ 1000 ହଉଛି, ସରି, 500 ର ଟୁ ଟାଇମ୍ସ ହେଇଗଲା 1000, 1:2 ଲେଖିପାରିବା, ଠିକ ଅଛି? ଏଇଟା 10/20 ମାନେ ହେଲା 1:2, 100/200 ହେଲା 1:2, 50/100 1:2, 500/1000 1:2। ଯେକୌଣସି ନମ୍ବରକୁ ତାର ଆମେ ସିମ୍ପଲେଷ୍ଟ ଫର୍ମକୁ ଯେତେବେଳେ ରଖୁଛୁ, ସେଇଟାକୁ ହିଁ ରେସିଓ ବୋଲିକି କୁହାଯାଉଛି। ଦୁଇଟି ନମ୍ବରକୁ ଆମେ ଯେତେବେଳେ କମ୍ପେୟାର କରିକି ଲେଖୁଅଛି, ସେଇଟାକୁ ଆମେ କୁହାଯାଉଛି ରେସିଓ ବୋଲିକି। ଅଲଗା ଟାଇପର ଗୋଟେ ଏକ୍ଜାମ୍ପଲଟେ ନିଆଯାଉ, ଯେପରିକି 45/50 ସପୋଜ କୁହାହେଲା, 45/50 କୁହାହେଲା। ଏଇଟା କଣ 5 ରେ କଟୁଛି ନା? 5 ନୂଆ 45, 5 ଦଶା, ମାନେ କେତେ ହେଲା? 9/10। That means ରେସିଓରେ ଲେଖିଲେ 9:10, 9:10, okay? ଏଇଭଳିଆ ଆମେ ଲେଖିପାରିବା ଏଗୁଡାକ। ଆଉ କିଛି ଗୋଟେ, ଏଇଟା 36/54, 36/54, ୟାକୁ ଯଦି ଆମେ ଲେଖୁଅଛି, ଏଠି ଡାଇରେକ୍ଟ 18 ରେ କଟୁଛି, 18 ରେ କଟୁଛି। ୟାକୁ ମାନେ ଛୋଟିଆ ଛୋଟିଆ କରିକି କାଟିପାର, କିଛି ଅସୁବିଧା ନାହିଁ। ଯଦି ଏମିତି କାଟୁଅଛ, 2 18, 2 27, ତାପରେ 2 ରେ କଟିବ କି ନାଇଁ? 3 ରେ କଟିବ। 3 6 ଯା, 3 9 ଯା, ପୁଣି 3 ରେ କଟିଲା, 3 2 ଯା, 3 3 ଯା, ତ କେତେ ହେଲା? 2/3 equal to 2:3 ଆମେ କହିପାରିବା। ମାନେ 36/54 କୁ ଆମେ ଲେଖିପାରିଲୁ 2:3 ବୋଲିକି। ଏହାକୁ ଡାଇରେକ୍ଟ ବି କରାଯାଇ ପାରିଥାନ୍ତା ଆରାମରେ, 18 2 ଯା 18, ସରି, 18 3 ଯା, 2:3, ଓକେ? ଏଭଳିଆ ଆରାମରେ ଲେଖିପାରିବା। ତ ଯେକୌଣସି ନମ୍ବରକୁ ଉଠାଯାଉ, ଆରାମରେ ତାକୁ ଆମେ କରିପାରୁଛେ।
ତାର ଦିଟା ମାନେ ନ୍ୟୁମେରେଟର ଆଉ ଡିନୋମିନେଟର, ନ୍ୟୁମେରେଟର ଆଉ ଡିନୋମିନେଟର ତାକୁ ଯେତେବେଳେ ଭାଙ୍ଗି ଦଉଛୁ। ଆଚ୍ଛା, କହିବାର ମାନେ ହଉଛି ଯୋଉ 36/54 କୁହାଗଲା, ୟାର ସିମ୍ପଲେଷ୍ଟ ଫର୍ମ କୋଉଟା ଆସିଲା? ମାନେ 2/3 ଯାଏ କଲୁ, ୟାଠୁ ଆଉ ତଳକୁ ଆମେ କାଟି ପାରୁଅଛେ କି? କାଟି ପାରୁନାହୁଁ। ତ ଫାଇନାଲି ଆମେ 2:3 ବୋଲିକି ଏଇଟାକୁ କହିଲୁ। ତ ଯୋଉ କଣ୍ଡିସନରେ ତା ତଳକୁ ଆଉ ଆମେ ଯାଇପାରୁନାହୁଁ, ତାକୁ ଯେତେବେଳେ ଏଇଭଳିଆ ଫର୍ମରେ ଲେଖୁଅଛୁ, ସେଇଟାକୁ କୁହାଯାଉଛି ରେସିଓ ବୋଲିକି। ହେଲା, ଏହାକୁ କୁହାହେଲା ରେସିଓ ବୋଲିକି। ଏଇଟା ବର୍ତ୍ତମାନ ଆମେ ଯଦି କହିପାରିବା, ଏଇ ଯୋଉ ନ୍ୟୁମେରେଟର ଅଛି, ଏଇଟା ଯଦି ଏ ହେଲା, ଡିନୋମିନେଟରକୁ ବି, ମାନେ ଲବ ଆଉ ହରକୁ ଏ ଆଉ ବି ବୋଲି ଧରୁଅଛୁ, ତାହେଲେ ଏ is to ବି ବୋଲିକି ଆମେ କହିପାରିବା, ଏ is to ବି ବୋଲି କହିପାରିବା। ଯେତେବେଳେ ଗୋଟେ ଫ୍ରାକ୍ସନ ଲେଖାଯାଉଛି, ସେତେବେଳେ କଣ ରହୁଛି? ଏ ବାଇ ବି, ଯୋଉଟା କି ନ୍ୟୁମେରେଟର ବାଇ ଡେନୋମିନେଟର ରହୁଛି। ଏଗେନ୍ ସେହି ଏ ବାଇ ବି କୁ ଆମେ ଲାଷ୍ଟ କେତେ ଲେଖୁଅଛୁ? ଏ is to ବି ବୋଲି ଲେଖୁଛୁ। ଏଇଟା ଆସିଗଲା ରେସିଓ ଫର୍ମ, ଏଇଟା ଆସିଗଲା ratio form A is to B। ଏବେ ସେହି ଏ ଆଉ ବି କୁ ତାର ନାଁଟା ଜଷ୍ଟ ଚେଞ୍ଜ ହେଇଯାଉଛି ଆଉ କୁହାଯାଉଛି ଏଣ୍ଟିସିଡେଣ୍ଟ ଆଉ କନସିକ୍ୱେଣ୍ଟ। ଠିକ ଅଛି ନା? ଏଇଟା ହେଇଗଲା ଏଣ୍ଟିସିଡେଣ୍ଟ ଆଉ ଏଇଟା ହେଲା କନସିକ୍ୱେଣ୍ଟ। ହେଲା, ଏତିକି କେବଳ ରହୁଛି ଆଣ୍ଟିସିଡେଣ୍ଟ ଆଉ କନସିକ୍ୱେଣ୍ଟ ବୋଲିକି। ଯେତେବେଳେ ଫ୍ରାକ୍ସନରେ ରହୁଛି, ତାକୁ ଆମେ ନ୍ୟୁମେରେଟର ଡିନୋମିନେଟର କହୁଛୁ, ରେସିଓକୁ ଆଣିଦେଲେ ଆମେ ଆଣ୍ଟିସିଡେଣ୍ଟ ଆଉ କନସିକ୍ୱେଣ୍ଟ ବୋଲିକି କହୁଅଛୁ। ଓକେ, ଆଉ କିଛି ନାହିଁ ରେସିଓର। ଏଇଟା ସିମ୍ପଲଟା ସଲ୍ଭ କରିବା ପାଇଁ ଯାହା କିଛି ରହିଲା। ଠିକ ଅଛି। ଷ୍ଟେପ ବାଇ ଷ୍ଟେପ ଦେଖିବା, କିଛି ଅସୁବିଧା ହେବ ନାହିଁ। 90/100 ଯଦି କହୁଛୁ, ଏଠି ଶୂନ ଶୂନ କଟିଗଲେ 9:10 ହଉଛି ନା ନାହିଁ? ଆରାମରେ 9:10 ହଉଛି। ଠିକ ଅଛି। ଦେଖ, ଏଗୁଡାକ ସବୁ ରେକର୍ଡେଡ କ୍ଲାସ ଦିଆଯାଉଛି। ଯଦି ଲାଇଭ କ୍ଲାସ ଜଏନ କରିବା ପାଇଁ ଚାହୁଁଛ, ଲାଇଭ କ୍ଲାସରେ କୋଶ୍ଚିନ୍ ଆଟେମ୍ପ୍ଟ କରିବା ପାଇଁ ଟାଇମ ଦିଆଯିବ, ବେଟର ହେବ ସେଗୁଡାକ। ଆସିକି ଜଏନ କରନ୍ତୁ। ଠିକ ଅଛି। ଆଉ ଗୋଟେ ଦିଟା ନମ୍ବର ଏଇ ବିଷୟରେ ଆମେ ଟିକେ ଅପଡେଟ ଦେଖିଦଉ। ସପୋଜ ଏଇଟାକୁ ଟିକେ ଚେଞ୍ଜ କରିବା, ହେଲା। ଏମିତି କରାଯାଉ 1.2 by 1.5, 1.2 by 1.5। ଏବେ ଡେସିମାଲ ଆସିଗଲା, ହଁ ନା ନାହିଁ? ତାହେଲେ କଣ କରିବା? ୟାକୁ ଯେତେବେଳେ ଆମେ ଲେଖିବା, ରେସିଓ କନଭର୍ଟ କରିବା, ଏଇ ଫ୍ରାକ୍ସନକୁ ରେସିଓରେ କନଭର୍ଟ କରିବା 1.2 by 1.5 କୁ, ତାହେଲେ ଫାଷ୍ଟ ଗୋଟେ କାମ କରୁ, ଡେସିମାଲଟା ଉଠେଇ ଦଉ। ଡେସିମାଲଟା ଉଠେଇ ଦେଲା ବେଳକୁ କେତେ ହଉଛି? ଡେସିମାଲ ପରେ ମାନେ ପଏଣ୍ଟ ପରେ ସିଙ୍ଗଲ ଡିଜିଟ, ତଳେ ବି ସିଙ୍ଗଲ ଡିଜିଟ ଅଛି, ମାନେ 1.2 ହେଲା ନା? ତ ଡେସିମାଲ ପରେ କେତେଟା? ଗୋଟିଏ ଅଛି। 1.5 ରେ ଡେସିମାଲ ପରେ କେତେଟା? ଗୋଟିଏ ଅଛି। ତ ଏଇଭଳିଆ ସିଚୁଏସନ ଥିଲେ କଣ କରିବା? ଗୋଟିଏ ଗୋଟିଏ ମାନେ ଆରାମରେ ଗୋଟିଏ ଗୋଟିଏ ଉଠିଯିବ, 12/15। ସିମ୍ପଲି କହିବାକୁ ଗଲେ ଏଇଟାକୁ ଆମେ କଣ କରିଥାଉ? ଏଇଥିରେ ଆକ୍ଚୁଆଲି ଇଣ୍ଟୁ 10 ଇଣ୍ଟୁ 10 ଯଦି କରାଯାଉଛି, ଇଣ୍ଟୁ 10 ଇଣ୍ଟୁ 10 କରାଗଲେ ଡେସିମାଲଟା ଉଠେଇ ଦଉ। ମାନେ ଡେସିମାଲ ଉଠେଇବା ପାଇଁ ଡେସିମାଲ ପରେ କେତୋଟି ଡିଜିଟ୍ସ ଅଛି, 1 ରେ ସେତିକି 0 ଦେଇକି ଆମେ ମଲ୍ଟିପ୍ଲାଏ କରୁ। ତ ଡେସିମାଲ ପରେ 2 ଗୋଟିଏ ଡିଜିଟ ରହିଲା, ତ ଏଥିରେ 1 ରେ ଗୋଟିଏ 0, that means 10 multiply କଲେ ଏହାର ଭ୍ୟାଲୁଟା 12 ହୁଏ। ଡେସିମାଲ ପରେ ଗୋଟିଏ ଡିଜିଟ, ତ ସେଇଥିପାଇଁ 10 ମଲ୍ଟିପ୍ଲାଏ କଲେ କେତେ ହେବ? 15 ହେବ। ସେଇଟାକୁ ଆମେ ସିମ୍ପଲି କହିଦେଲୁ ଯେ ଏଇଟା କେତେ ହେଇଗଲା? 12/15 ହେଇଗଲା। ଡେସିମାଲ ପରେ ଗୋଟେ ଗୋଟେ ଅଛି, ତ ଆରାମରେ ଆମେ ଗୋଟେ ଗୋଟେ ପଏଣ୍ଟକୁ କାଟି ଦେଇପାରିବା, 12/15 ହେଇପାରିଲା। ଏହାକୁ ତାପରେ 3 4 ଯା 3 5 ଯା 4/5, that means 4:5 ବୋଲିକି କହିପାରିବା। ହେଲା, ଏଇଟାକୁ କୁହାଯାଇପାରିବ 4 by 4:5 ବୋଲିକି। ଆଉ ଯଦି କୁହାଗଲା 1.2 by 15, ଏମିତି କୁହାଗଲା। ଆଚ୍ଛା, ଏଇ ରିଲେଟେଡ ଡେସିମାଲର ସେମିତି ଇଏ ଗୋଟେ କରିକି ଦେଖିବା। ଆଉ ଗୋଟେ ନମ୍ବର ସେଇ ଡେସିମାଲ ପରେ ଗୋଟିଏ ଗୋଟିଏ ଖାଲି ଥାଉ। ସପୋଜ ଧରି ଦିଆଯାଉ କେତେ 1.1 ନା କେତେ 1.8 by 2.4 ଏଇଟା ଅଛି। ତ କଣ କରିବା? ଡେସିମାଲ ପରେ ଗୋଟିଏ ଡିଜିଟ, ଡେସିମାଲ ପରେ ଗୋଟିଏ ଡିଜିଟ, ଉପରେ ବି ତଳେ ବି, ତ ଏଟାକୁ 18/24 ଲେଖିପାରିବା, ଇଜିଲି ଲେଖିପାରିବା, କିଛି ଝଞ୍ଝଟ ନାହିଁ ଏଥିରେ। ତ କେତେରେ 6ରେ କଟୁଛି, 6 3 18, 6 6 24, that means 3:4 ଏଇଟାକୁ କୁହାଯାଇପାରିବ। ଓକେ, ସପୋଜ କୁହାହେଲା 5.5 by 6.6। ଏଇଟା ଡେସିମାଲ ପରେ ଗୋଟିଏ ଡିଜିଟ, ଗୋଟିଏ ଡିଜିଟ, ତ ଆମେ କଣ କରିବା? 55 by 66। ତ ଆରାମରେ ଉଠିଗଲା କେତେ? 11 ପଞ୍ଚା 11 ଶୋକ, ତ 5:6 ହେଇପାରିଲା। ଓକେ, ସେଟାକୁ ଦେଖ, 1.2 ଲେଖା ହେଇଛି, 1.2 କ୍ୟାରି କରୁ ଆଉ 15 ନେଇଯାଉ। ସପୋଜ 1.2 ଆଉ 15। ଏବେ ଉପରେ ଡେସିମାଲ ପରେ ଗୋଟିଏ ଡିଜିଟ, ତଳେ ତ ନାହିଁ ବିଲକୁଲ। କଣ କୁହାଯାଇଛି? ଯେକୌଣସି ନମ୍ବରରେ ବି ଯଦି ଡେସିମାଲ ପରେ ଗୋଟିଏ ଡିଜିଟ ଅଛି, ସେଇଥିରେ 1.1ରେ ଇଣ୍ଟୁ 10 କଲେ ଆମେ ଡେସିମାଲଟା ଉଠେଇ ପାରିବା। ଯେପରିକି 11 ହେଇଗଲା। ଓକେ, ତାହେଲେ ଆମେ ଏଠି 1.2ରେ ଇଣ୍ଟୁ 10 କରିବା, 15ରେ ଇଣ୍ଟୁ 10 କରିବା। ଉପରେ 10 ମାନେ ତଳେ 10, ଉପରେ ଯେତିକି ଗୁଣନ ହବ ତଳେ ସେତିକି ଗୁଣନ ହବ, ଅଦରୱାଇଜ ଏଇଟା ସଲ୍ଭ ହେଇପାରିବ ନାହିଁ। ତ ଉପରେ 10 କାହିଁକି ନେଲୁ? ଡେସିମାଲ ଉଠେଇବା ପାଇଁ। ତଳେ ବି 10 ନେଲୁ, ଉପରେ ନେଉଛୁ ଯେହେତୁ ତଳେ ବି ନିଆଗଲା। ଏବେ କେତେ ପାଇଲୁ? ଉପର ଭ୍ୟାଲୁଟା କେବଳ 12, ତଳ ଭ୍ୟାଲୁଟା 150। ଉପର ଭ୍ୟାଲୁଟା 10, ତଳ ଭ୍ୟାଲୁଟା 150। ଏବେ ଯେତେବେଳେ କାଟା ହଉଛି କେତେ ହଉଛି? 3 ଚାଉରେ କଟୁଛି, 3 ପଞ୍ଚା ଏତିକି ହେଲା, ଠିକ ଅଛି। ତାପରେ 2 ଦୁଣେ କି 2 25, ତ କେତେ ବାହାରିଲା? 2 by 25 equal to ଆମେ 2:25 କହିପାରିବା। That means 1.2 by 15 fraction କୁ ଆମେ ଯଦି ରେସିଓରେ ଲେଖୁଅଛେ, ତାହେଲେ କେତେ ହଉଛି? 2.25 ହେଉଅଛି। ହେଇଗଲା। ଏଭଳିଆ ନମ୍ବର ଯାହା ମୁଁ ବତଉଛି, ସେଭଳିଆ ନମ୍ବର ଗୁଡାକ କୋଶ୍ଚିନରେ ଦିଆଯାଉଛି, ହେଲା। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ମୁଁ ୟାର ଲିଙ୍କଟା ଦେଇଦେବି, ସେଠୁ କୋଶ୍ଚିନଟା ନେଇକି ନିଜେ କରି ପକେଇବେ। ଆଉ ଗୋଟେ ସପୋଜ ଏଇ ଭିତରୁ କୋଉଟା ଗୋଟେ ଉଠେଇବା, କେତେ ନେଇଯାଉ? 2.4। ସପୋଜ ଏବେ ଚେଞ୍ଜ କରିଦବୁ, 24 by 6.6 ଏଇଟା ରଖାଯାଉ। ମାନେ ଉପରେ ଡେସିମାଲ ନାହିଁ, ତଳେ ଡେସିମାଲ ଅଛି। ଓକେ, ତ ଆମେ କଣ କରିବା? ଡେସିମାଲ ଉଠେଇବାର ଅଛି। ଡେସିମାଲ ଉଠେଇବାର ଅଛି ମାନେ କଣ? ଏଥିରେ ଡେସିମାଲ ପରେ କେତେଟା ଡିଜିଟ ଅଛି? ଗୋଟିଏ ଡିଜିଟ, ତ ସେଥିରେ 10 ମଲ୍ଟିପ୍ଲାଏ କରିଦବା, 6.6 ଇଣ୍ଟୁ 10। ତାହେଲେ ଏହାର ଭ୍ୟାଲୁଟା କେତେ ହେବ? 66। That means ଡେସିମାଲଟା ଉଠିଲା। ତାହେଲେ ଯଦି ତଳେ 10 ମଲ୍ଟିପ୍ଲାଏ କରାହଉଛି, ଉପରେ ବି 10 ମଲ୍ଟିପ୍ଲାଏ କରାଯିବାର କଥା। କରିଦେଲୁ, ତାହେଲେ ଆମର ଭ୍ୟାଲୁଟା କେତେ ମିଳିଲା? 24 ଇଣ୍ଟୁ 10, ଆଉ ତଳେ ଯୋଉ 6.6 ଇଣ୍ଟୁ 10, ଏଇଟାକୁ ଆମେ ସିମ୍ପଲି 66 ବୋଲି ଲେଖିବା। ଠିକ ଅଛି। ଏବେ ଉପର ତଳ ଯେତେବେଳେ କାଟାକଟି କରିଅଛୁ, କେତେ ମିଳୁଛି? 6 4 ଯା 6 11, ଏତିକିରେ ହେଲା। 6 ଚଉ 6 11 ସରିଲା। ତ ଆମେ ଫାଇନାଲି କେତେ ପାଇଲୁ? 40 by 11। That means 40:11 ଆମେ କହିବା। ଠିକ ଅଛି। ଯେତେବେଳେ ଉପର ଡେସିମାଲଟା କିମ୍ବା ତଳ ଡେସିମାଲ ଯାହା ବି ନିଆଯାଉଛି, ସେଠି ଆମେ ମଲ୍ଟିପ୍ଲାଏ 10 କରିକି ଆମେ କରିପାରୁଅଛେ। ଡେସିମାଲ ପରେ ଦିଟା ଡିଜିଟ ଥିଲେ, ଡେସିମାଲ ପରେ ଦୁଇଟା ଡିଜିଟ ଥିଲେ ମଲ୍ଟିପ୍ଲାଏ 100 କରିଥାନ୍ତେ। ଡେସିମାଲ ପରେ ଗୋଟେ ଡିଜିଟ ଅଛି, ତ ଡେସିମାଲ ଆମେ କେତେ 10 ମଲ୍ଟିପ୍ଲାଏ କରୁଅଛେ। ଆଜି ସେସନରେ ଏଇଟା ହିଁ ବତେଇବାର ଥିଲା ଯେ ଆମେ କେମିତି କି ଫାର୍ଷ୍ଟ ଫ୍ରାକ୍ସନକୁ ରେସିଓରେ କନଭର୍ଟ କରୁଅଛେ, ଆଉ ରେସିଓର ମାନେ ହିଁ କୋଉଟା ହଉଛି? Simplest form of any fraction. ଠିକ ଅଛି। ତ ଏହା ବିଷୟରେ କୋଶ୍ଚିନଟା ଦେଇ ଦିଆଯିବ, କୋଶ୍ଚିନଟା ଦେଇ ଦିଆଯିବ। ଏଇଟା ଗୋଟେ କାମ କରିଦିଅନ୍ତୁ, ଭିଡିଓକୁ ପଜ କରିକି ଭଲସେ ଦେଖିଦିଅନ୍ତୁ। ତାପରେ ଯଦି କିଛି ଡାଉଟ ରହିଲା, ସେକ୍ସନରେ ତଳେ କମେଣ୍ଟ ସେକ୍ସନରେ ଦିଅନ୍ତୁ, ଟ୍ରାଏ କରିବା ଆମେ ଆମ ଏଥିରେ ସଲ୍ଭ କରିବାକୁ। ଠିକ ଅଛି। ଆଉ ଅନଲାଇନ ଲାଇଭ କ୍ଲାସ ଜଏନ୍ କରନ୍ତୁ, ଯୋଉଥିପାଇଁ କି ଅନଲାଇନ ଡାଇରେକ୍ଟଲି କୋଶ୍ଚିନ୍ ଗୁଡାକ ସଲ୍ଭ ହେଇପାରିବ, କିଛି ଅସୁବିଧା ରହିବନି। ଠିକ ଅଛି। ତ ଏତିକି ରହୁ। That's it for today. Thank you.